ସଙ୍ଗେ ଗୁଣ୍ଡା ବଡ଼ ପଣ୍ଡା ସଙ୍ଗେ ଗୁଣ୍ଡା ବଡ଼ ପଣ୍ଡା, ସଙ୍ଗେ ଗୁଣ୍ଡା ବଡ଼ ପଣ୍ଡା, ସଙ୍ଗେ ଗୁଣ୍ଡା, ସଙ୍ଗେ ଗୁଣ୍ଡା ବଡ଼ ପଣ୍ଡା। ପନ୍ଥାଟା ଲିଙ୍ଗ ଦେଖାଲୋ ସାଗର ନିରାଳିକା ସାଗର।
ଲାଗୁଛି, ଖୁସି ଲାଗୁଛି। ଏ ଛୁଆ, ଏ
ଏ ପୁଅ।
ଏମିତି ଦର୍ଶକ ବଡ଼ ଗୁଟରେ ଇଏ ଅଧୀନ ମୂର୍ଖ ଆଜ୍ଞା ଯେତେ ଥର ପାଲା ଗାଇବାକୁ ଆସିଛି, ମାସ୍ ଅଡିଏନ୍ସ,
ବେଶ।
ଯଥେଷ୍ଟ ମାତ୍ରାରେ ଦର୍ଶକ ଆମେ ପାଇଥାଉ।
ଆଜ୍ଞା।
ଇଏ ମାଟିରେ ଆପଣମାନଙ୍କର ଗାୟକ ସମ୍ରାଟ ବିଶ୍ୱନାଥ ପଟ୍ଟଯୋଶୀଙ୍କ ଠାରୁ ଆରମ୍ଭ କରି ଧର୍ମାନନ୍ଦ ଦୀକ୍ଷିତ, ଆପଣଙ୍କର ନିରଞ୍ଜନ କରଙ୍କର ପାଲା ମୋ ପାଠପଢ଼ା ସମୟରେ ମୁଁ ଦେଖିଛି, ଭଉଣୀ ଘରକୁ ଆସି।
ହଁ।
ତେଣୁ ସେଇଥିରୁ ସ୍ପଷ୍ଟ ଅନୁମେୟ ଆପଣମାନେ ସମସ୍ତେ ପାଲା ପ୍ରେମୀ। ଏ ଛୁଆ, ଯଦି ପାଲା ପ୍ରେମୀ ନ ହେଇଥାନ୍ତେ ବସିକରି ପାଲାକୁ ଧ୍ୟାନରେ ଶୁଣୁନଥାନ୍ତେ ଆଜ୍ଞା।
ନା।
ଧନରେ ପାଲାଟିଏ ଗାଇବି, କ୍ଷମା ମାଗୁଛି ଆଜ୍ଞା।
ଆଜ୍ଞା।
ସେ ପର୍ଯ୍ୟନ୍ତ ଭେଣ୍ଟିଲେଟର ଖୋଲା ହେଇନି, ବାର ବାର ଫୋନ ଆସୁଛି, ବାବା ତମେ କେତେବେଳେ ଆସି ପହଞ୍ଚିବ, ଝିଅ ଜ୍ୱାଇଁ ସହିତ ଆସ। ରହ, କଥାଟା ସାରି ଦେଇକି ଯିବା। ରାଜା ହଉଛନ୍ତି ପଦ୍ମଲୋଚନ, ଦିବ୍ୟଲୋଚନ, ରାଣୀ ହଉଛନ୍ତି ପଦ୍ମାବତୀ।
ଆଜ୍ଞା। ପଦ୍ମାବତୀ।
ପୁଅ ଝିଅ ନଥିଲା ରାଜା ରାଣୀଙ୍କର।
କାହାର? ଦି ଜଣଙ୍କର କାହାର ହେଲେ ନାହିଁ।
ରହିଥା ବାବୁ, ସମୟ ନାହିଁ।
ଆଜ୍ଞା। ହଁ।
ପୁଅ ଝିଅ ଯାହାର ହୁଏ ନା, ତାର କାରଣ କଣ?
ବେଶ। କଣ?
ତାର କାରଣ ଆଜ୍ଞା ଅନେକ ଅଛି, କିନ୍ତୁ ଗୋଟାଏ କାରଣ ଆପଣମାନଙ୍କ ଆଗରେ କହୁଛି।
ଅନେକ କାରଣ। ହଁ।
ଆମେ ଯଦି ପରବର୍ତ୍ତୀ ଜନ୍ମ ପାଇଁ କିଛି ପ୍ରାରବ୍ଧ କ୍ରିୟମାଣ ସଞ୍ଚିତ କର୍ମ, ତିନି କର୍ମ ଭିତରୁ କିଛି ପୁଣ୍ୟ ଏ ଛୁଆ, କିଛି ପୁଣ୍ୟ ସଞ୍ଚୟ କରିବା ପାଇଁ ଚାହୁଁଛେ, ବେଦଶାସ୍ତ୍ର ପୁରାଣ କଥାକୁ ମାନିବାକୁ ପଡ଼ିବ।
ବେଶ। ହଁ। ପଡ଼ିବ।
କୋଉମାନଙ୍କର ଆଜ୍ଞା ପୁଅ ଝିଅ ପୁତ୍ର ସନ୍ତାନ ପ୍ରାୟ ହୁଅନ୍ତି ନାହିଁ ନା, ଯୋଉମାନଙ୍କର ଅଳ୍ପ ଟିକିଏ ଭୁଲ ହେଇଯାଏ ତାଙ୍କର ପୁତ୍ର ସନ୍ତାନରୁ ସେ ବଞ୍ଚିତ ହୁଅନ୍ତି।
କୋଉମାନଙ୍କର ଆଜ୍ଞା?
ଏ ଛୁଆ, ଏ ପାରିଗଲା। ଯଦି ପୁତ୍ର ସନ୍ତାନରୁ ବଞ୍ଚିତ ହୁଅନ୍ତି ତାହେଲେ ମାତ୍ର କିଛି ଅଳ୍ପ ପାପ ପାଇଁ।
ହଁ। ବେଶ।
ସେ ପାପ କଣ?
କଣ?
ମୁଁ ଓଡ଼ିଆ ଧାଡ଼ି ଦିଟା ଆପଣମାନଙ୍କୁ ଦଉଛି ଖନା ବଚନରୁ।
କଣ?
କଣ ଖନା ବଚନ?
କଣ ଆଜ୍ଞା?
ବାପ ପୁଅରେ ନୋହିବ ଖିଅର,
ବାପ ପୁଅରେ ଲୋହିବ କ୍ଷୀର,
ବାପ ପୁଅରେ
ଲୋହିବ କ୍ଷୀର, ବାପ ପୁଅରେ ଲୋହିବ କ୍ଷୀର,
ବାପ ପୁଅରେ ହୋଇବ ଖିଅର।
ବାପ ପୁଅରେ ଲୋହିବ କ୍ଷୀର।
କଣ ବୁଝିଲୁ?
କଣ ଆପଣ ତ କହିଲେ ଆଉ କଣ ବାପ ପୁଅରେ କଣ କ୍ଷୀର?
କଣ ବୁଝିଲୁ? ବାପ ପୁଅରେ ନୋହିବ କ୍ଷିଅର, ପୁଣି ତା ତଳେ କହିଲେ ବାପ ପୁଅରେ ହୋଇବ କ୍ଷିଅର।
ହଁ। ଆପଣଙ୍କର ମୁଣ୍ଡି କାମ କରୁନି ଆଜ୍ଞା।
ମୁଣ୍ଡ କହ, କଣ ତୁ ବୁଝିଲୁ ଆଗ କହିଲୁ
ହଁ, ମୁଣ୍ଡ। କଣ ବାପ ପୁଅରେ କ୍ଷୀର ହବ, ପୁଣି ବାପ ପୁଅରେ କ୍ଷୀର ହବନି, ଏଥିରୁ କଣ ବୁଝା ପଡୁଛି ଯେ ମୁଁ?
ନା? ଆରେ ଶୁଣ, ଆମ ସମାଜ ଭିତରେ ଏମିତି ଗୋଟେ କଥା ପ୍ରଚଳନ ଅଛି।
ହଁ। ଅଛି ଆଜ୍ଞା।
ଆପଣଙ୍କ ଗାଁରେ, ମୋ ଗାଁରେ, ୟା ଗାଁରେ, ତା ଗାଁରେ, ଆମ ଓଡ଼ିଶା ସଂସ୍କୃତିର ଏଇଟା ହଉଛି ପରମ୍ପରା।
ଆମ ଗାଁରେ
ସମନିଆ ଗପ, ବାପ ପୁଅ ଏକା ଦିନକେ କ୍ଷର ହୁଅନ୍ତି ନା, ସମ୍ପୂର୍ଣ୍ଣ ଭୁଲ ଧାରଣା।
ଆଜ୍ଞା। ନାହିଁ। ଆଜ୍ଞା।
ରେ ବାପ ପୁଅ, ବାପ ପୁଅରେ ନୋହିବ କ୍ଷିଅର, ପୁଣି ବାପ ପୁଅରେ ହୋଇବ କ୍ଷିଅର।
କ୍ଷୀର। କଣ କ୍ଷୀର ତ ଦିଟା, ସେଇ କ୍ଷୀର ହେଠେଇ କ୍ଷୀର, ୟା ଅର୍ଥ କଣ, ତା ଅର୍ଥ କଣ?
ଏଠି ହୋଇବ ସେଠି ନୋହିବ, ଏଠି ନୋହିବ ସେଠି ହୋଇବ।
ଲୋହିବ ହୋଇବ।
ବାବୁ, ଆମେ ଭାବୁଛେ ବାପ ପୁଅ ଆଟ ଏ ଟାଇମ ଏକା ଦିନକେ ଏକାଥରକେ କ୍ଷର ହବା କଥା ନୁହଁ, କେବଳ ଶୁଦ୍ଧ ଘରକୁ ଛାଡ଼ିବ
ହଁ। ହଁ, ଏଇଟା ତ ଠିକ।
ନା।
ଆଉ
ଇଏ ଧାରଣା ହଉଛି ଭୁଲ।
ତାମାନେ
ଆପଣ ମାନେ ବାପ ପୁଅ ଏକା ଦିନକେ କ୍ଷର ହୁଅନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ଖନା ବଚନ କହିଲେ ବାପ ପୁଅରେ ନୋହିବ କ୍ଷୀର।
ନା। ହଁ।
ଟିକେ ତତ୍ତ୍ୱ ଅଛି, ଭିତର କଥା ଅଛି।
ଭିତରକୁ ଯିବା।
ବାପ କିଏ?
ବାପ କିଏ?
ଆରେ ଆରେ ସମୟ ନାହିଁ ମୋ ହାତରେ, ଆରେ ରହ ଟିକେ।
ଯିଏ ଜନ୍ମ ଦେଇଛି। ହଁ।
ବାପ କିଏ ଆଉ ପୁଅ କିଏ?
ହଁ।
ଦେଖନ୍ତୁ ଆଜ୍ଞା, ସାତଟା ବାର ଆମ ସମାଜରେ ପ୍ରଚଳିତ ହଉଛି।
ହଁ। ସାତଟା ବାର।
ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି।
ଶନି।
ଇଏ ସାତଟା ବାରରେ ଦିଟା ବାର ହଉଛି ବାପ ପୁଅ ବାର।
ବାପ ପୁଅ ବାର।
ସେ ବାପ ପୁଅ ବାର ଯୋଉ ଦିଟା, ସିଏ ବାପ ପୁଅ ବାରରେ ଜମା କ୍ଷର ହୁଅନ୍ତୁ ନା।
ହଁ। ତାହେଲେ ସେ ଦିଟା କଣ?
ରହ ଟିକେ, ମୋ କଥା କ୍ଲିୟର କରିସାରେ, ତୁ ବସିକି ଶୁଣୁ।
ଆଜ୍ଞା।
ବାବୁ, ବାପ ପୁଅ ଏକା ଦିନକେ କ୍ଷର ହେବେନି ଏ କଥା କିଛି ନାହିଁ।
ଆଜ୍ଞା। ନା।
ବାପ ପୁଅ କ୍ଷର ସବୁଦିନ ହେଇପାରିବେ, କିନ୍ତୁ ବାପ ପୁଅରେ ନୋହିବ କ୍ଷୀର ଅର୍ଥ ସାତଟା ବାର ଭିତରୁ ଦିଟା ବାର ହଉଛି ବାପ ପୁଅ ବାର, ଆଉ ଦିଟା ବାର ବାପ ପୁଅ ବାର। ଏଇ ଯୋଉ ଦିଟା ବାପ ପୁଅ ବାର, ସିଏ ଦି ବାରରେ କ୍ଷର ହୁଅନ୍ତୁ ନାହିଁ। ସେ ବାର କଣ ନା, ଗୋଟିଏ ହଉଛି ରବିବାର, ଆଉ ଗୋଟେ ହଉଛି ଶନିବାର।
ସେ ବାର ଆଜ୍ଞା। ହଁ। ଶନିବାର।
ଇଏ ଦି ବାରରେ କ୍ଷର ହୁଅନ୍ତୁ ନା।
ନା।
ଯଦି ରବିବାର ଶନିବାର ସେଭିଂ ହେବେ, ଆପଣଙ୍କୁ ଅପୁତ୍ରିକ ଦୋଷ ପରଜନ୍ମରେ ଲାଗିବ।
ହଁ। ଆମେ ସବୁବେଳେ ରବିବାର କ୍ଷୀର ହଉଛି, କାରଣ ସ୍କୁଲ ଛୁଟି, କଲେଜ ଛୁଟି।
ଏ ବାବୁ, ରବି ଶବ୍ଦର ଅର୍ଥ ହଉଛନ୍ତି ସୂର୍ଯ୍ୟ।
ହଁ, ସୂର୍ଯ୍ୟ।
ରବିବାର ହଉଛି ସୂର୍ଯ୍ୟ ନାରାୟଣଙ୍କର ବାର, ସିଏ ହେଲେ ବାପା।
ହଁ, ବାପା।
ତାଙ୍କ ପୁଅ, ସୂର୍ଯ୍ୟଙ୍କ ପୁଅ ହଉଛନ୍ତି ଶନି।
ପୁଅ। ଶନି।
ଇଏ ରବି ହେଲେ ସୂର୍ଯ୍ୟ, ପୁଅ ହେଲେ ଶନି।
ହଁ।
ଇଏ ରବିବାର ଶନିବାର ଯଦି କ୍ଷୀର ହବା, ବାପ ପୁଅରେ କ୍ଷୀର ହେଲେ ର
ଏ ଇଏ ଗଲା ବାପ ପୁଅରେ ନହିବ।
ସରିନି। ତେଣୁ ରବିବାର ଆଉ ଶନିବାର ଇଏ ଦି ବାର କ୍ଷୀର ହୁଅନ୍ତୁ ନା।
ହଁ, ନା।
ବାପ ହେଲେ ରବି, ପୁଅ ହେଲେ ତାଙ୍କର ଶନି। ଇଏ ଦି ବାର କ୍ଷୀର ହେଲେ ଅପୁତ୍ରିକ ଦୋଷ ଲାଗେ।
ବେଶ।
ପୁଣି ବାପ ପୁଅରେ ହୋଇବ କ୍ଷୀର, ବାପ ପୁଅରେ ହୋଇବ କ୍ଷୀର, ବାପ ପୁଅରେ ନୋହିବ କ୍ଷୀର, ବାପ ପୁଅରେ ନୋହିବ କ୍ଷୀର ଗଲା।
ବେଶ।
ପୁଣି ବାପ ପୁଅରେ ହୋଇବ କ୍ଷୀର। ଏମିତି ଦିଟା ବାର ଅଛି ଆଜ୍ଞା, ବାପ ପୁଅ ବାର, ସେଇ ବାରରେ କ୍ଷୀର ହବା କଥା। ସେ ବାପ ପୁଅ ବାର କିଏ? ଗୋଟିଏ ହଉଛି ସୋମବାର, ଆଉ ଗୋଟେ ହଉଛି ବୁଧବାର।
ହଁ,
ଗଡ଼ବଡ଼ ନାହିଁ ବାବୁ। ସୋମ ହେଲେ ଚନ୍ଦ୍ର, ସୋମ ଶବ୍ଦର ଅର୍ଥ ହଉଛି ଚନ୍ଦ୍ର, ତାଙ୍କ ପୁଅ ହେଲେ ବୁଧ। ଏ ଯୋଉ ସୋମ ଆଉ ବୁଧ ବାପ ପୁଅ ବାର ହୋଇବ କ୍ଷୀର, ଅର୍ଥ ସୋମବାର ବୁଧବାର କ୍ଷୀର ହୁଅନ୍ତୁ ଏବଂ ରବିବାର ଶନିବାର କ୍ଷୀର ହେବା ନିଷେଧ। ଏତକ ଯଦି ଆମେ ପାଳନ କରିବା, ଅନେକ ଗୁଡ଼ିଏ ପୁଣ୍ୟ ହବ, ପାପ ହବ ନାହିଁ କି ଅପୁତ୍ରିକ ଦୋଷ ଲାଗିବ ନାହିଁ। ରାଜା ପଦ୍ମଲୋଚନଙ୍କର ଅପୁତ୍ରିକ ଦୋଷ ଥିଲା ହୋ ଦେଇଥିଲା ବାବୁ। ରାଜା ରାଣୀଙ୍କର ଏବେ ପରା ସନ୍ତାନ ନହିଲା। ଏବେ ଶିବ ପୂଜା କରିବାକୁ ଦିନେ ଗଲେ ରାଜା ରାଣୀ। ବାବୁ ଶିବଙ୍କର ପରା ପାଇଲେ ପ୍ରସାଦ ପାଣି, ଶିବଙ୍କର ପ୍ରସାଦ, ଶିବଙ୍କର ପାଦୁକ ପାଣି।
ହଁ,
ଆଜ୍ଞା ରାଜା ଦିବ୍ୟଲୋଚନ ପାଇ ଯେତେବେଳେ ଆଜ୍ଞା ଫେରୁଛନ୍ତି ରାଜା ରାଣୀ, ବାଟ ଜଗି ବସିଛନ୍ତି ବାବୁ ଫକୀର ଗୋସାଇଁ।
ବେଶ। ହଁ,
ଫକୀର ଗୋସାଇଁ ବାରେ ଫକୀର ଗୋସାଇଁ ବୋଇଲେ, ରାଜା ରାଣୀ କେଣେ ଯାଇ ଥିଲ ତୁମେ ଦୁହି? ରାଜା ରାଣୀ କୁଆଡେ ଯାଇଥିଲ,
ଆମେ ଶିବ ପୂଜା କରିବାକୁ ଯାଇଥିଲୁ।
କଣ ପାଇଁ?
ଆମର ପୁଅ ପିଲା କିଛି ହଉନାହିଁ ଆଉ।
ଶିବ କଣ ପୁଅ ଦେଲେ?
ହଁ, କହିଛନ୍ତି ତ ହେବ ବୋଲିକି।
କଣ ଧରିଛୁ?
ଇଏ ପ୍ରସାଦ।
ବେଲପତ୍ର ପାଦୁକ, ଇଏ ଶିବଙ୍କର ପ୍ରସାଦ, ଏଥର ବାପା ପୁଅ ହବ ନାହିଁ।
ହଁ, ପ୍ରସାଦ। ଆଉ ହଁ,
ମୁଁ ଜଣେ ଭିକାରୀ, ମୁଁ ଜଣେ ଫକୀର, ମତେ ଅନା, ପୁରା ଭିକାରୀ ବେଶ ମୋର।
ହଁ, ନେଇକି। ହଁ,
ମୁଁ ଜଣେ ଭିକାରୀ ମାଗୁଛି ଏକ ଗୋଟି ଶିରିଣୀ ଯେ, ଏକ ଗୋଟି ଶିରିଣୀ ଯେ ମୁକାମ ପ୍ରଦାନ ତାରେ ମୁକାମ।
ହଁ,
ଆରେ କଲେ ରାଜା ରାଣୀ ତୁମେ ପାଇବ ଯେ ପୁତ୍ର ସନ୍ତାନ। ଯଦି ମତେ ଗୋଟିଏ ଶିରିଣୀ ମୁକାମ ଦବ, ପୁତ୍ର ସନ୍ତାନ ପ୍ରାପ୍ତି ହବ।
ହଁ। ଇଏ ଗୋଟେ ଭିକାରୀ ଆସି କହୁଛି, ମେତେ ଦିଅ ଶିରିଣୀ, ମୁଁ ପୁଅ ଦେବି। ଶିବଙ୍କର ହବନି। ଯାଉଛ କି?
ଆମ ଓଡ଼ିଶାର ଗୋଟେ ବେଷ୍ଟ କମେଡିଆନ ଜୟରାମ ସାମଲ, ଇଏ ପୁରା ଜେରକ୍ସ କପି ତାର।
ଆଜ୍ଞା।
ବେଳେ ବେଳେ ହସିବ, ଇଏ କଣ ରେ ର ଦେଖୁନୁ, ଦେଖେଇଲା ଜୟ ହସ। କଣ କହୁଥିଲି?
ହଁ, ଆପଣ କହିଲେ ଯେ ଭିକାରୀ କି ଦେଲେ, ଶିରିଣୀ ଦେଲେ, ମୁକାମ ଦେଲେ ପୁଅ ଦବ। ଶିବଙ୍କର କୁଆଡେ ହବନି। ଯାଉଛ ନା ବାଡେଇବୁ ଧରିକିନା?
ରାଜା କହିଲେ, ଫକୀରରେ ଇଏ ଶିରିଣୀ ତୋ ବୋପା ଖାଇଥିଲା, ବାରେ ବୋପା ଖାଇ ଆରେ ବଜାରରୁ ପଇସା ଦେଇ ଆରେ କିଣି ଆଣ। ଫକୀର ଗୋସାଇଁ କହିଲେ, ହେ
ଓଇ ଓଇ ଓଇ, ଏ ଫକୀର, ଏ ଭିକାରୀ, ତୋ।
ଶିବ ବରରେ ହବନି, ଇଏ ମୁକାମ ଖାଇଲେ ହେଇଯିବ ନା।
ତାହେଲେ ଦବୁନି? ଶୁଣୁ, ଆଖୁ ଖଣ୍ଡେ ଦେଇନାହୁଁ, ଦିନେ ଗୁଡ଼ ଖଣ୍ଡେ ଦେବୁ।
ହଁ
କିଏ ଦେ? ଆରେ ଗୁଡ଼ ଖଣ୍ଡେ ଦେବୁ ବାବା। ଆରେ ସମୟ ଆସିଲେ ରାଜା ଜନକ ବୁଝିବୁ। ଆଜି ଆଖୁ ଖଣ୍ଡେ ଦେଇନୁ, ସମୟ ଆସିବ ଦିନେ ଗୁଡ଼ ଖଣ୍ଡେ ଦେବୁ।
ହଁ, ଗୁଡ ଆକୁ ଦେବି।
ବାବୁ ଶିବଙ୍କ ପ୍ରସାଦ ନେଇ ଏବେ ରାଜା ରାଣୀ ଚଳିଗଲେ। ଆଜ୍ଞା, ଶିବଙ୍କର ପ୍ରସାଦରୁ ରାଣୀ ଗର୍ଭବତୀ। ବାବୁ, 9 ମାସ 10 ଦିନ ପରେ ପୁତ୍ର ଯେ ସନ୍ତାନ। ବାବୁ, ଆନନ୍ଦରେ ରାଣୀଙ୍କ ଗର୍ଭରୁ ହେଲା ଉତବରଣ। ପୁତ୍ର ସନ୍ତାନ ହଉ, କନ୍ୟା ସନ୍ତାନ ହଉ, କେତେ ଦିନ ଜନ୍ମ ହୁଅନ୍ତି?
10 ମାସ 10 ଦିନ।
ଭୁଲରେ ଭୁଲ ଭୁଲ ଭୁଲ
ଆଉ ଆମ ଗାଁ ଅଙ୍ଗନବାଡି ଦିଦି ବସିଛନ୍ତି 10 ମାସ 10 ଦିନ, ତେମେ କହିବ ଭୁଲ।
ନା, ଆମ କହିବାର ସବୁ ଭୁଲ ହଉଛି।
ହଁ, କଣ
କଣ ଭୁଲ ବାବୁ? 10 ମାସ 10 ଦିନ ପର୍ଯ୍ୟନ୍ତ ଗୋଟେ ଗର୍ଭବତୀ ନାରୀ କେବେ ସନ୍ତାନକୁ ଗର୍ଭ ଧାରଣ କରିପାରିବ ନାହିଁ।
ତାହେଲେ?
10 ମାସ 10 ଦିନ ହେଲେ 11 ମାସ ହେଇଯାଉଛି ଆଜ୍ଞା। ମୋ ମା ମାନେ ଶୁଣିପାରିବ ନା, ମା ମାନେ ବସିକିରି ଶୁଣୁଛନ୍ତି ପାଲା।
ହଁ,
10 ମାସ ପୂର୍ଣ୍ଣ ହେଲା, ଆଉ ଯୋଉ 10 ଦିନଟା ସେଟା କୋଉ ମାସରୁ ଭାଇନା?
ହେଲା।
10 ମାସ ପରିପୂର୍ଣ୍ଣ ହେଇଗଲା, ଆଉ 10 ଦିନଟା 11 ମାସରୁ ର 11 ମାସ ହେଲେ 10 ତାରିଖ 30, 310, 310 ଦିନ ହେଇଗଲା। ବିଜ୍ଞାନ କହୁଛି ଗୋଟେ ଗର୍ଭବତୀ ନାରୀ ତା ଗର୍ଭାଶୟରେ ମାତ୍ର 280 ଦିନରୁ 281 ଦିନ ଆଜ୍ଞା ସନ୍ତାନ ରଖିପାରିବ ନା।
ହଁ
ଯଦି ମାସକୁ 30 ଦିନ ହିସାବ କରାଯାଏ ଆଭରେଜ, ତାହେଲେ 9 ମାସ ହେଉଛି 9 ତାରିଖ 27, 270, ଆଉ 10 ମାସ ମିଶିଲେ 280।
ହଁ,
ଯଦି 280 ଦିନ ଗୋଟେ ଗର୍ଭବତୀ ନାରୀ ଅପେକ୍ଷା କରିବ ୱିଦାଉଟ୍ ସିଜରିନ୍, ବିନା ସିଜରିନରେ ନର୍ମାଲରେ ଆପେ ଆପେ ସନ୍ତାନ ସୃଷ୍ଟି ହେବ।
ହଁ
କିନ୍ତୁ ଆମେ ତ ପଇସା ବାଲା, ପଇସା ଅଛି, ମୋ ବୋହୂ, ମୋ ଝିଅ, ମୋ ସ୍ତ୍ରୀ କାହିଁକି ଗର୍ଭ କଷ୍ଟ ସହିବ, ଦିଅ 30,000 40,000 ବରଂ ଖର୍ଚ୍ଚ ହଉ, ସିଜରିନ୍ କରିଦିଅ।
ହଁ, କାଟିଦି କାଟିଦି।
ର ର ର
ମୋ ବୋଉ କହୁଥିଲା 8 ମାସରେ ମୁଁ ଜନ୍ମ ହେଇଛି।
ବାহ ବାବୁ, ସେଟା 10 ମାସେ 10 ଦିନ ନୁହଁ।
ନା, କେମିତି?
କେମିତି କହିବା ନା, 10 ମାସ 10 ଦିନ ନ କହିକିରି କହିବା ଉଚିତ ହଉଛି 10 ମାସରୁ 10 ଦିନ। ତାମାନେ 9 ମାସ ପୂର୍ଣ୍ଣ ହେଲା ପରେ 10 ମାସରୁ 10 ଦିନ ହେଲେ 280 ଦିନ ହେଲା। ଯେତେବେଳେ 280 ଦିନ ହେଲା, ରାଣୀଙ୍କ ଗର୍ଭରୁ ଗୋଟେ ସନ୍ତାନ ଆଜ୍ଞା ସୃଷ୍ଟି ହେଲେ। ଅପୁଆ ପାଇଛି ପୁଅ, ରାଜନଗରରେ ଆନନ୍ଦରେ କୋଳାହଳ ଆଜି ସୃଷ୍ଟି ହେଲା।
ପୁଅ, ଆରେ କିଏ ଅଛ ରେ? ବମ୍ ସବୁ ଓଳି ତଳେ ଫୁଟା, ଟିକିଲି ମାନେ ପଡ଼ିଆ ଫୁଟେଇ ଯା, ଘର ପଡ଼ିଯିବ ନହେଲେ।
ଆଉ କଣ ବମରା ସବୁ ଓଳି ତଳେ ଫୁଟେଇବୁ ଆଉ।
ବମ୍ ଗୁଡ଼ା କଣ?
ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କିରେ ବାଜେ ଶଙ୍ଖ ଭେରି ଭୁବ ନନ୍ଦ କୋଳେ ଗୋବିନ୍ଦ ଆହା ମୋ। ବାବୁ, ରାଜନଗର ଆଜି ଆନନ୍ଦର ଲହରୀ ସୃଷ୍ଟି ହଉଛି।
ହଁ
ଅପୁଆ ପାଇଛି ପୁଅ, ସମସ୍ତେ ଆନନ୍ଦରେ ନାଚିଲା ବେଳେ ଜଣକ ମନ ଆଜ୍ଞା ହତାଶ, ଜଣଙ୍କର ମନରେ ଆଜ୍ଞା ବିଷାଦ।
ହଁ, ତାର
ସେ ଜଣକ ହଉଛନ୍ତି ମନ୍ତ୍ରୀ ଗୁଣାକାର।
ଗୁଣାକାର
ମନ୍ତ୍ରୀ ହଉଛନ୍ତି ରାଜାଙ୍କ ଠାରୁ 4 ଗୁଣ ଆଜ୍ଞା ଗୁଣରେ ଅଧିକା। ମନ୍ତ୍ରୀ ଗୁଣାକାର ତ୍ରିକାଳଦର୍ଶୀ, ଆଗତ ଭବିଷ୍ୟତ ଜାଣିପାରନ୍ତି।
ଜ୍ୟୋତିଷିଆ ଲୋକ ଆଉ
ମନ୍ତ୍ରୀ ଗୁଣାକାର ଚିନ୍ତା କଲେ, ରାଜାଙ୍କର ଇଏ ଖୁସି ରହିବ ନା ରହିବ ନା ରହିବ ନା।
ନା।
ବାବୁ, ଦିନ ପରେ ଦିନ ଗଲା, ଯୋଉଦିନ 6 ଦିନ ହେଲା, ଷଠି ବୁଢୀ କପାଳରେ ଆୟୁଷ ଲେଖିବାକୁ ଯାଉଛି।
ବେଶ। ହଁ,
ଷଠି ଧୀରେ ଧୀରେ ଗଲା, ହେ କପାଳେ ଆୟୁଷ ଲେଖିବ ବାହାରିଲା। ହଉ ବାଟେ ଜଗି ବସିଛନ୍ତି ବାବୁ ଫକୀର ଗୋସାଇଁ ହାଲା। ଫକୀର ଗୋସାଇଁ ବସିଛନ୍ତି ବାଟରେ।
ଓ ସତୀଦେବୀ, କୁଆଡ଼େ ଯାଉଛ?
ହଁ, ରାଜାଙ୍କ ଉଆସକୁ।
କାହିଁକି?
ରାଜାଙ୍କର ପୁଅ ହେଇଛି, କପାଳରେ ଆୟୁଷ ଲେଖିବି, 120 ବର୍ଷ ଲେଖିବି।
କେତେ ଲେଖିବ? ବଦମାସି ଚୁପ୍। ହେଲା 120।
120ରୁ ଶୂନ୍ୟ କାଟିଦେ। 12 ବର୍ଷ।
12 ବର୍ଷ ଆୟୁଷ ଲେଖିବି।
ହଁ, ମତେ ଚିହ୍ନି ପାରୁନୁ?
ଆପଣ କିଏ କି? ନା ନା।
ମୁଁ ମେକଅପ୍ ଟିକେ ହେଇଯାଇଛି ବୋଲି ଚିହ୍ନି ପାରୁନୁ?
କହିଲା ଶଙ୍ଖ ନଳିନୀ ଚକ୍ର ଗଦା, ଆରେ ଚତୁର ଭୁଜେ ସୋହେ ସଦା। ଚତୁର ଏନୁ ତେନୁ କହିଲା ହୃଦୟରେ ଶ୍ରୀବତ୍ସର ଚିହ୍ନ, ପୀତ ବସନ ପରିଧାନ, କର୍ଣ୍ଣରେ ମକର କୁଣ୍ଡଳ, ଯେ ଶୋନେ ଗଗନ ମଣ୍ଡଳ।
ଆଜ୍ଞା।
ଫକୀର ଗୋସାଇଁ ଆଲା ଆଜ୍ଞା ସ୍ୱୟଂ ଶଙ୍ଖ ଚକ୍ର ଗଦା ପଦ୍ମକୁ ଧାରଣ କରି ଉପସ୍ଥିତ ହେଲେ। କହିଲେ ସଖୀ, ମୁଁ ସ୍ୱୟଂ ନାରାୟଣ।
ଓ ହେ ହେ ପ୍ରଭୁ ପ୍ରଣାମ, ଟିକେ ଦେଖା ମୁଣ୍ଡିଆ ପ୍ରଣାମ।
ଆଏ କଣ ସେଟା କହିଲୁ? ପ୍ରଣାମ ନୁହଁ, ପ୍ରଣାମ କହ।
ହଁ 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 ହଉ, ଉଠଉନ।
କହିଲା ପ୍ରଣାମ। ସଖୀ ଉଠୁ ଉଠୁ ଉଠୁ।
କେତେ ନଇଁଥେବି? ହଁ, ନାଇଁ ଉଠେଇବ ନା ଆଉ, କେତେ ନଇଁଥେବି?
କାହିଁକି ତୋର ତ ବେଶୀ। ହଁ ଆଚ୍ଛା ଧନ, ଇଏ କଣ ତୁ ସଠି କେତେ ବର୍ଷ ଆୟୁଷ ଲେଖିବୁ?
ହଁ, ନାଇଁ 120 ଲେଖିବି କହୁଥିଲି ଆଉ ନା।
ନାଇଁ ନାଇଁ, 120 ବରଷରୁ ଶୂନ ଦେବୁ କାଟି, 12 ବରଷ ଆୟୁଷ ଯାଇ ଲେଖିବୁ। 12 ବର୍ଷ ଲେଖିବୁ।
ଏତେ ବର୍ଷ ପରେ ଛୁଆ।
12 ବରଷରେ ତାର ହେବ ବାହାଘର। ଆସିଲେ କେତେ ପଣ୍ଡିତ ବ୍ରାହ୍ମଣ, ସବୁ ଗୋଷ୍ଠୀ ଗଣନା କରିଣ ପୁଅର କରିଲେ ନାମକରଣ। 21 ଦିନ ସବୁ ପଣ୍ଡିତ ବ୍ରାହ୍ମଣ ଜ୍ୟୋତିଷ ଆସିଲେ,
ଆଜ୍ଞା
ଆସିଗଲେ।
ପୁଅର ନାଁ ଦିଆହବ।
ହଁ ଆଜ୍ଞା ବେଶ।
ବାବୁ ପୁଅ ହୁଅନ୍ତୁ ଝିଅ ହୁଅନ୍ତୁ, ନାମକରଣ କଲା ବେଳେ ସଂକୀର୍ତ୍ତନ ବାଲା ହୁଅନ୍ତୁ, ପାଲା ବାଲା ହୁଅନ୍ତୁ, ତ୍ରିନାଥ ବାଲା ହୁଅନ୍ତୁ, ଆପଣଙ୍କର ଭାଗବତ ବାଲା ହୁଅନ୍ତୁ, କଣ ସବୁ ନାଁ ଦେବେ?
ହଁ କନା
ଆଜିକାଲି ସବୁ ଆଧୁନିକ ଯୁଗରେ, ଅତ୍ୟାଧୁନିକ ଯୁଗରେ ସବୁ ଆମେ ପାଶ୍ଚାତ୍ୟ ସଭ୍ୟତାକୁ ଅନୁସରଣ କରୁଛେ, ଦୋ ଖେଳିଆ ନାଁ ଦଉଛେ,
ହଁ ହଁ ଲିକୁନ ଟିକୁନ
ଟୁକୁ ମୁକୁ ଢୁକୁ ରୁକୁ ମୁସିକୁ ଇତ୍ୟାଦି ନାଁ ଏମିତି ଦିଆଯାଏ।
ଆଜ୍ଞା।
ନା କେତେ
ନା କେମିତି ଦିଆଯାଏ? ନା ଆଜ୍ଞା, ବାପା ମାଙ୍କର ଅକ୍ଷରକୁ ମିଶେଇ ନାଁ ଦିଆଯାଏ। ଉଦାହରଣ, ବାପା ହେଲେ ଦଶରଥ, ତାଙ୍କ ପୁଅ ନାଁ ବୋଲେ 11 ରଥ,
ବେଶ। ଦଶରଥ 11 ରଥ।
ଦାଶରଥୀ।
ବୋଲେ 11 ରଥ ଠିକ କହିଲା ଇଏ, ତାଙ୍କ ପୁଅ ନାଁ
ଏ
ଦାଶରଥୀ।
କରେକ୍ଟ।
ଜାଣିଛି ଆଉ।
ବାପା ହେଲେ ଦଶରଥ, ପୁଅଙ୍କ ନାଁ ଦାଶରଥୀ।
ଦାଶରଥୀ।
ଆଚ୍ଛା, ମାଙ୍କ ନାଁ ହେଲା ସୁମିତ୍ରା, ତାଙ୍କ ଗର୍ଭରୁ ଯୋଉ ପୁଅ ଜନ୍ମ ହେଲା ତା ନାଁ ସୌମିତ୍ରୀ।
ହଁ
ସୌମିତ୍ରୀ।
ସୌମିତ୍ରୀ।
ବାପା ମାଙ୍କର ଅକ୍ଷର ମିଶେଇକିରି ପୁଅ ଝିଅଙ୍କର ନାମକରଣ କରାଯାଏ।
ବାପା ନା ନନ୍ଦ, ପୁଅ ନା ନନ୍ଦିଆ।
ରହ ଧନରେ, ବାପାଙ୍କ ନାଁ ହଉଛନ୍ତି ଦିବ୍ୟଲୋଚନ, ରାଣୀଙ୍କ ନାଁ ହଉଛି ପଦ୍ମାବତୀ।
ଆହା ବତୀ।
ଇଏ ଦିବ୍ୟଲୋଚନ ପଦ୍ମାବତୀ ଯେହେତୁ ବାପା ମାଙ୍କର ନାଁ, ପୁଅଟିର ନାମ ରଖିଲେ ବାବୁ ପଦ୍ମଲୋଚନ।
ହଁ
ଯେତେବେଳେ 12 ବର୍ଷ ହେଲା, ମୋ ଧନ ମୋ ଧନ ଦେଖିବାକୁ ସିନା କଳାଟା, ମୋ ଧନ ଦେଖିବାକୁ ସିନା କଳାଟା, ଆମ ଧନ ଦେଖିବାକୁ ସେ ତ ଭବ ପାରବାର ବେଳାଟା, ସେ ତ ମୋ ଧନ ତାହୁଁ ପରା ପଦ୍ମଲୋଚନ 12 ବରଷର ହେଲା। ଆଉ ସୁଧାଲୁନି ନାମ୍ନୀ କନ୍ୟା କରିଲା ବିବାହ। ଏବେ ବେଟ ପୋଖରୀ ଭିତରେ ହେଲା ମଧୁ ଶଯ୍ୟା କୟ। ଏବେ ମୃତ୍ୟୁ ଶଯ୍ୟା ଘରେ ବାଘ ତାକୁ କରିଲା ଆହାର। ବାବୁ 16ଟି ମୁକାମ 16 ଶିର୍ନି ରାଜା ଦେଲେ ବରାବର। ତେବେ 16 ଗୋଟି ପାଲା ପାଇ ପରା ଆନନ୍ଦ ହେଲେ ପ୍ରଭୁ। ବାବୁ ମରିଥିବା ପୁଅ ଟିକେ ଏବେ ବଞ୍ଚାଇ ଦେଲେ ସବୁ। ରହ, ବାଘ ଖାଇଲା।
କଣ ଖାଇଲା?
16 ପାଲା ମୁକାମ ଦେଲେ, ନାରାୟଣ ପୁଅକୁ ବଞ୍ଚେଇଲେ।
ଦେଲି। ବଞ୍ଚେଇଲି।
କେମିତି 16 ପାଲା ଦିଆହବ?
କେମିତି?
16 ପାଲାର ଉପକରଣ କଣ?
କଣ?
ନନା ବସିଥିଲେ ପଳେଇଲେ। ହଁ, କଣ?
ହଉ, ନନା ତ ପଳେଇଲେ, ଆଉ
ହୁଁ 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 ଆମେ ଯୋଉ ପାଲା ଗାଉ, ଯେତେ ଯଜମାନ ସବୁ ପାଲା କରୁଛୁ, ଛୁଆ ନନାକୁ ମାଗୁଛୁ ଆମ ପାଲା ମୁକାମ ଲିଷ୍ଟ ଦିଅ।
ଏ ପିଲେ। ନିଷ୍ଠ ନିଷ୍ଠ।
ଯେତେ ନନା ସବୁ ଅଛନ୍ତି ଲମ୍ବା ଚଉଡ଼ା ଲିଷ୍ଟ ଲେଖିଦେବେ।
ଆଜ୍ଞା।
ନାରାୟଣଙ୍କର ସବୁ ଶିରିଣୀ ପ୍ରସାଦରେ ଶିରିଣୀ ପ୍ରସାଦ ଲେଖିଦେବେ।
ଆଜ୍ଞା। ଆଜ୍ଞା।
ଲେଖିଦେବେ ତଳେ ବ୍ରାହ୍ମଣଙ୍କର ଯୋଡ଼, ପାଟ ଯୋଡ଼ ମର୍ଯ୍ୟାଦା।
ମର୍ଯ୍ୟାଦା।
ଆଚ୍ଛା ରହ, ଧୀରେ ଧୀରେ ଶୁଣ, ମତେ ଅନେକ ପାଲା, ମତେ ଅନେକ ପାଲା।
ଆଜ୍ଞା।
ଯେତେ ସବୁ ଆମର ମା ମାନେ ଆସିଥିବେ କୁଣିଆ, ତାଙ୍କ ପାଇଁ 1600 ଟଙ୍କିଆ, 800 ଟଙ୍କିଆ, 1000 ଟଙ୍କିଆ ଶାଢ଼ୀ। ଯାହାଙ୍କ ଲାଗି ପାଲା ହଉଛି, ଯାହାଙ୍କ ଲାଗି ପୂଜା ହଉଛି, ନାରାୟଣଙ୍କ ପାଇଁ ଆସିଥିବ। କଣ କହିଲେ? ବସ୍ତ୍ର ବିହୁନେ ସୂତ୍ରଦାନ, ଗୋଟେ ଜାଲି କରିବା, ଇଶାନ କରିବା।
ହଁ।
କିନ୍ତୁ ତା ନୁହଁ, କଣ କଣ ଉପକରଣ ହେଲେ ପାଲା ହବ? 1,25,000 ପାନ, 1,25,000 ସୁପାରି, 1,25,000 ପାତ୍ରା କେଲା ନିବେଦନ, ପାରେ ନୂତନ ହାଣ୍ଡିତେ ରଖା ମିଠାଇ। ଏ ନାରାୟଣ ମନ୍ତ୍ର ପୂଜା କଲେ ଦ୍ୱିଜନନୀ। ତାର ସୁବର୍ଣ୍ଣର ଚାନ୍ଦୁଆ ପୁଣି ସୁବର୍ଣ୍ଣର ତୀର, ବାବୁ ସୁବର୍ଣ୍ଣ ତୟାର କଲେ ନେଇ ସୁବର୍ଣ୍ଣ ତୀର। ତାର ଏମନ୍ତ ପ୍ରକାରେ ରାଜା 16 ପାଲା ଦେଲା। ଆଜ୍ଞା ନାରାୟଣ ନାରାୟଣ ମନ୍ତ୍ର ଉଚ୍ଚାରିଲା। ହଉ ଜୟ ଜୟ ନାରାୟଣ ହେ କ୍ଷୀର ସିନ୍ଧୁ, ଆଉ ଅନନ୍ତଙ୍କ ବିହାରୀ ସେ କମଳା ବିଳାସୀ। ଆରେ ତୁମ୍ଭ କୃପା ବଳେ ଆସ ଜାତ ତିନି ପୁର। ଆଉ ଧରାତଳ ନକ୍ଷତ୍ର ହେ ଚନ୍ଦ୍ର ଦିବାକର। ବାବୁ ପାଲା ପଡିଗଲା ହରିବୋଲ ସଙ୍ଗେ ହୁଳ ହୁଳି। ଆଉ ବାବୁ ମଉସା ମାନେ ସର୍ବେ ପରା ଦେଇଥିବେ କରତାଳି। ତାର ହରିବୋଲ କରତାଳି ସଙ୍ଗେ ହୁଳ ହୁଳି ହେବ। ଆଉ ବୀର ଦରବାର ଗୋଟି ବାବୁ ଉଛୁଳି ପହରିବ।